ଲକ୍ଷ ଲକ୍ଷ ଭକ୍ତ ଗ୍ରହଣରେ ମହାପ୍ରଭୁ ସ୍ନାନ ବେଦୀରେ ବିରାଜମାନ କରିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ। କାରଣ ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କ ଗ୍ରହଣରେ ଆଜି ମହାପ୍ରଭୁ ସ୍ନାନ କରିବେ, ସେଥିପାଇଁ ମଧ୍ୟ ଏକ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। କାରଣ ଏଇଠି ନୃତ୍ୟଶିଳ୍ପୀମାନେ ସେମାନଙ୍କ ନୃତ୍ୟ ସାହାଯ୍ୟରେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ କରିଛନ୍ତି ଏବଂ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଅଛନ୍ତି। ପ୍ରଥମେ ଯିବା, ଯେହେତୁ ମହାପ୍ରଭୁ ଆଜିଙ୍କର ଦେବସ୍ନାନ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣ 2 ବର୍ଷ ଦେଖିଥିବେ କୋଭିଡ଼ କଟକଣା ଯୋଗୁଁ ଭକ୍ତଙ୍କ ଗ୍ରହଣରେ ସ୍ନାନ ଯାତ୍ରା ସମାପିତ ହେଉଥିଲା। ତ ଆପଣ ପ୍ରତିବର୍ଷ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଆପଣଙ୍କର ନୃତ୍ୟ ପ୍ରଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ସମର୍ପିତ ମଧ୍ୟ କରିଥାନ୍ତି। କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ପରମ୍ପରା ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ରହିଆସିଛି। ଏକ ଅପୂର୍ବ ଭାବ, ଏକ ଅପୂର୍ବ ମିଳନ। ବହୁତ ଖୁସି ଲାଗୁଛି, କାରଣ ଆଜି ଦେଖନ୍ତୁ ବଡ଼ଦାଣ୍ଡ କେମିତି ହସି ଉଠୁଛି, ସାରା ଶ୍ରୀକ୍ଷେତ୍ର ହସି ଉଠୁଛି, କାରଣ ଭକ୍ତଙ୍କ ପାଖକୁ, ସ୍ୱୟଂ ଭଗବାନଙ୍କ ପାଖକୁ ସେ ଆସିଛନ୍ତି। ଭକ୍ତମାନେ ଦେଖୁଛନ୍ତି ଭଗବାନ ତାଙ୍କ ଆଗରେ ଅଛନ୍ତି ଏବଂ ସେ ସ୍ନାନ କରୁଛନ୍ତି। ତାଙ୍କର ସେଇ ଯେଉଁ ବେଶକୁ ଦେଖିବା, ତାଙ୍କର ସେ ରୂପକୁ ଦେଖିବା, ଭକ୍ତମାନେ ସମସ୍ତେ ଆସିଛନ୍ତି। କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ଥିଲା, ସବୁଥିରେ ବନ୍ଦ ଥିଲା, ବଡ଼ଦାଣ୍ଡ ଖାଲି ଥିଲା, ଆମ ନୃତ୍ୟ ସଙ୍ଗୀତ ବି ରହିନଥିଲା। କିନ୍ତୁ ଚଳିତ ବର୍ଷ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା, ନୃତ୍ୟ ମାଧ୍ୟମରେ ନୃତ୍ୟ ନୈବେଦ୍ୟ ସମର୍ପଣ କରିବା, ସେ ଏକ ଅତ୍ୟନ୍ତ ସୌଭାଗ୍ୟର କଥା।
ଆପଣ ତ ପ୍ରତିବର୍ଷ ଆପଣ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି, ତ ଚଳିତ ବର୍ଷ ଯେହେତୁ ଗତ 2 ବର୍ଷ ଆପଣ ଖାଁ ଖାଁ ଦେଖୁଥିଲେ, ତ ମହାପ୍ରଭୁ କେବଳ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେଉଥିଲା, କିନ୍ତୁ ଲକ୍ଷଙ୍କ ଭକ୍ତଙ୍କ ଗ୍ରହଣରେ ଆପଣ ମଧ୍ୟ ସୁଯୋଗ ପାଉନଥିଲେ ନୃତ୍ୟ କରିବା ପାଇଁ। ତ ଆଜିର ଦିନରେ ଆପଣ କେମିତି ଦେଖୁଛନ୍ତି?
ଆଜି ତ ବହୁତ ଭଲ ଲାଗିଲା, ଏତେ ଜଲ୍ଦି ଠାକୁରଙ୍କ ନୀତି ହେଇଯାଇଛି। ମାନେ ଆମେ ଭୋର 4ଟାରେ ପ୍ରସ୍ତୁତି ମହାପ୍ରଭୁଙ୍କର ପହଣ୍ଡି ପାଇଁ, 7:05ରେ ମହାପ୍ରଭୁ ଯେତେବେଳେ ଆସିଯାଉଛନ୍ତି, ଟାହିଆ ଲାଗିଗଲା ପରେ ଏକ ଅପୂର୍ବ ମାନେ ଶ୍ରୀକ୍ଷେତ୍ର ହସି ଉଠିଲା, ଶ୍ରୀମନ୍ଦିର ହସି ଉଠିଲା। ବଳଭଦ୍ର ମହାପ୍ରଭୁ ଆସିଲେ, ସୁଦର୍ଶନ ରାଜା ଆସିଲେ, ମା ଦେବୀ ଆସିଲେ ଏବଂ ଶେଷରେ ଜଗତନାଥ ଜଗନ୍ନାଥ ଏବଂ ମଦନ ମୋହନ ବି ଆସିଲେ ସ୍ନାନ ମଣ୍ଡପକୁ। ତାଙ୍କ ସମ୍ମୁଖରେ ନୃତ୍ୟ ସଙ୍ଗୀତ ପରିବେଷଣ ଏକ ଆଧ୍ୟାତ୍ମିକ ଭାବ। ମହାପ୍ରଭୁଙ୍କ ପାଖରେ ଘଣ୍ଟ, ମୃଦଙ୍ଗ, ପଖାଉଜ ବାଜୁଥାଏ, ତାଙ୍କ ସହିତ ନାଚିବା ଏବଂ ମହାପ୍ରଭୁଙ୍କ ସହିତ ନିଜକୁ ସବୁବେଳେ ପାଇଁ ସମର୍ପଣ ରଖିବା ଏକ ସୌଭାଗ୍ୟର କଥା।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ତାଙ୍କ ପାଇଁ ଏକ ସୌଭାଗ୍ୟ। ଆମ ସହିତ ଅଛନ୍ତି ନାରାୟଣ ପାଣ୍ଡେ ଅଛନ୍ତି, ଯେହେତୁ ନୃତ୍ୟ ଗୁରୁ ଅଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜିର ମହତ୍ତ୍ୱ, ଆପଣ ପ୍ରତିବର୍ଷ ନୃତ୍ୟ ପରିବେଷଣ କରୁଛନ୍ତି, ମହାପ୍ରଭୁ ନିକଟରେ କେତେ ସମର୍ପିତ କରିଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଏଇ ଆଜି ଶ୍ରୀକ୍ଷେତ୍ର ଧାମରୁ ଏବଂ ଏଇ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି 2 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ, ଯେଉଁ ଖୁସି, ଯେଉଁ ଆନନ୍ଦ ଆମେ ଭାବିନଥିଲୁ। ପୁଣି ମଝିରେ ଶୁଣିଲୁ ଯେ କରୋନା ଆସିଯାଉଛି, ଯେଉଁ ଦୁଃଖଟା ପୁଣି ଭାଙ୍ଗି ଯାଇଥିଲା, କିନ୍ତୁ ମହାପ୍ରଭୁଙ୍କ ସେ ଆଶୀର୍ବାଦ ରହିଲା। ବିଗତ 2 ବର୍ଷ ହେଲା ଆମେ କେହି କାହାର ଭକ୍ତ ଭଗବାନଙ୍କର ଯେଉଁ ବିଚ୍ଛେଦ ହେଇଥିଲା, ଆଜି 2 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁ ଖୁସି, ଯେଉଁ ଆନନ୍ଦ, ଦେଖନ୍ତୁ ସକାଳୁ ସକାଳୁ ଏତେ ଲୋକ, କେବେ ଆମେ ପୁରୀରେ ଏତେ ଏତେ ଦିନ ରହିଲୁଣି, ଏତେ ସକାଳୁ ସକାଳୁ ଏତେ ଲୋକ ଆସନ୍ତି ଜାଣିନଥିଲୁ। ବହୁତ ଲେଟ୍ରେ ଆସନ୍ତି, ବହୁତ କମ୍ ଆସନ୍ତି, କିନ୍ତୁ ଏଇ ବର୍ଷ ଏତେ ସଂଖ୍ୟାରେ କମ୍ ସେ କମ୍ 30ରୁ 40 ହଜାର ଲୋକ ବର୍ତ୍ତମାନ ସିଂହଦ୍ୱାର ଦଣ୍ଡାୟମାନ ଅଛନ୍ତି। ଏବଂ ତା ସହିତ ଖରା ମଧ୍ୟ ମହାପ୍ରଭୁଙ୍କର ଟିକେ ଟିକେ ଆଜି ମଧ୍ୟ ଛାଇ ଟିକେ ରହିଛି, ପାଗ ବଢ଼ିଆ ଦେଇଛି, ଭକ୍ତମାନେ ଆନନ୍ଦ ଦର୍ଶନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତଙ୍କ ସୁନ୍ଦର ବ୍ୟବସ୍ଥା ହୋଇଛି। ଏବଂ ଆହୁରି ଖୁସିର କଥା, ଟାଇମ୍ ଟୁ ଟାଇମ୍ ମାନେ ଠିକ୍ 4:10ରେ ଆଜି ପହଣ୍ଡି ଆରମ୍ଭ ହେଲା, 4:10ରେ 6ଟା 6:30 ଭିତରେ ପହଣ୍ଡି ସରିଲା। ସୁନ୍ଦର ଭାବେ ତିନି ଠାକୁରଙ୍କର, ଚାରି ଠାକୁରଙ୍କର ପହଣ୍ଡି ସରିଲା। ସେ ପହଣ୍ଡିରେ ନୃତ୍ୟ ପରିବେଷଣ କଲୁ। ସେଇ ଆମର କଳା, ଆମ ସଂସ୍କୃତି, ଆମ ଇତିହାସ, ଆମ ପରମ୍ପରାକୁ ଆମେ ବଜାୟ ରଖିଛୁ। ଆଜି ଜଗନ୍ନାଥଙ୍କ ପାଖରେ ଏଇ ଦେବଦାସୀ ଗୋଟିପୁଅ ମହାନୃତ୍ୟ ଆଜି ଓଡ଼ିଶୀ ନୃତ୍ୟ ନାମିତ ହେଇଛି। ସେଇ ନୃତ୍ୟକୁ, ସେଇ କଳାକୁ, ସେଇ ମହାପ୍ରଭୁଙ୍କର ଜଗତର ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ, ଜଗତ ଉଦ୍ଧାର କରିବା ପାଇଁ ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେଉ, ଏଇ କରୋନା ଏଇ ଦେଶରୁ, ଏଇ ରାଜ୍ୟରୁ, ଏଇ ବିଶ୍ୱରୁ ହଟିଯାଉ, ଏଇ ମହାପ୍ରଭୁ ପ୍ରାର୍ଥନା ଏବଂ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ସେଇ ନୃତ୍ୟଶିଳ୍ପୀମାନଙ୍କ ନିକଟରେ, କାରଣ ସେ ନୃତ୍ୟ ଦ୍ୱାରା ଯେହେତୁ ସମ୍ପୂର୍ଣ୍ଣ କରୋନା ମହାମାରୀକୁ ଦୂରେଇ ଯାଉ, ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସମର୍ପିତ କରିଛନ୍ତି ସିଏ। ଏବଂ ପ୍ରତିବର୍ଷ ମଧ୍ୟ ଯେତେବେଳେ ସ୍ନାନ ଯାତ୍ରା ହୁଏ, ଯେତେବେଳେ ରଥଯାତ୍ରା ହୁଏ, ସେ ମଧ୍ୟ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିଥାନ୍ତି। ଏବଂ ଓଡ଼ିଶୀ ନୃତ୍ୟ ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଅଛି ଦିବ୍ୟ ଲୀଳା ଅଛି, ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ନୀତି ସମୟରେ ତାଙ୍କ ନୃତ୍ୟ ମଧ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସମୟରେ ସୃଷ୍ଟି ହୋଇଥାଏ, କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ଗ୍ରହଣ ସେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସେ କେବଳ ମହାପ୍ରଭୁଙ୍କ ଯାତ୍ରା ହେଲେ ସେ ନୃତ୍ୟ।
ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଅତି ନିକଟରେ ମଧ୍ୟ ନୃତ୍ୟ ପରିବେଷଣ କରିଥାନ୍ତି। କାରଣ ଗତ 2 ବର୍ଷ ଯାହା ଶୁଣୁଥିଲେ ତାଙ୍କଠୁ, ଗତ 2 ବର୍ଷ ହେଲେ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ଦର୍ଶନ ଯେଉଁ ନୀତିକାନ୍ତି ହେଉଥିଲା, ମହାପ୍ରଭୁଙ୍କ ଯେଉଁ ଜାତ ହେଉଥିଲା, ତାଙ୍କ ମଧ୍ୟରେ କିଛି ଅଫସୋସ ଥିଲା। କାରଣ ସିଏ ମଧ୍ୟ ଲୀଳାର ଠାକୁର, କାରଣ ଯେହେତୁ ଭକ୍ତ ବିନା ସେ ଭଗବାନ, ଭକ୍ତଙ୍କ ଗ୍ରହଣରେ ସେ ସବୁବେଳେ ରହିଥାନ୍ତି। କାରଣ ସିଏ ମଧ୍ୟ ଯେ ନୃତ୍ୟ କେବଳ ମହାପ୍ରଭୁଙ୍କୁ ମଧ୍ୟ ସମର୍ପିତ କରିନଥାନ୍ତି, କେତେ ଭକ୍ତମାନେ ମଧ୍ୟ ନିକଟ ରଖିଥାନ୍ତି ସେ ନୃତ୍ୟ। ଏବଂ ଯେହେତୁ ତାଙ୍କୁ ଆଜି ମଧ୍ୟ ଏକ ଖୁସିର ଦିନ, ମହାପ୍ରଭୁଙ୍କ ଏବଂ ଭକ୍ତଙ୍କ ଗ୍ରହଣରେ ସେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପୁରୀରୁ ଶ୍ରୀବାସ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।